ଆନ୍ତର୍ଜାତିକ ନର୍ସ ଦିବସରେ ନର୍ସମାନଙ୍କୁ ରାଜ୍ୟ ସରକାରଙ୍କର ଭେଟି। ସିଙ୍ଗାପୁରକୁ ଚାଲିବାକୁ ଥିବା ପ୍ରଥମ ବିମାନରେ ସ୍ବାସ୍ଥ୍ୟ ବିଭାଗ ଟିମ୍ରେ ନର୍ସ, ଏଏନଏମ ଏବଂ ଆଶାକର୍ମୀ ସାମିଲ ହେବେ। ଜୁନ ୩ରୁ ଭୁବନେଶ୍ଵରକୁ ସିଧା ସିଙ୍ଗାପୁରକୁ ଉଡ଼ିବ ବିମାନ। ନର୍ସମାନଙ୍କ ସେବାକୁ ସମ୍ମାନ ଜଣାଇ ଦୁଇ ଜଣ ନର୍ସଙ୍କୁ ସିଙ୍ଗାପୁର ପଠାଇବାର ବ୍ୟବସ୍ଥା ହୋଇଛି। ଆନ୍ତର୍ଜାତିକ ନର୍ସ ଦିବସ ଅବସରରେ ସ୍ବାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ଶାଲିନୀ ପଣ୍ଡିତ ଏହି ଘୋଷଣା କରିଛନ୍ତି।
The work done by nurses, it is a small token, but in the delegation of health department that is going in the first flight direct flight from Odisha to Singapore, no doctor is going. Two nurses, two ANMs and one ASHA are going. That is the backbone. That is the backbone of the healthcare system. It is very much acknowledged. Congratulations. We will work together to take all your good work forward.
ତାଙ୍କୁ ଆମେ କେମିତି ରେସପେକ୍ଟ ଦେବା, ତାଙ୍କୁ ଆମେ କେମିତି ସିକ୍ୟୁରିଟି ଦେବା, ତାଙ୍କୁ ଆମେ କେମିତି ୱାର୍କ ପ୍ଲେସ୍ରେ ତାଙ୍କର କିଛି ଅସୁବିଧା ହେବନି ସେଇଟା ଦେଖିବା, ତାଙ୍କୁ ଉପଯୁକ୍ତ ପଦମର୍ଯ୍ୟାଦା ଦେବା ଏବଂ ତାଙ୍କୁ ଉପଯୁକ୍ତ ସମାଜରେ ତାଙ୍କୁ ସ୍ଥାନ ଦେବା ଏବଂ ତାଙ୍କୁ ବିଶେଷ ହେଉଛି ତାଙ୍କୁ ରେସପେକ୍ଟ ଦେବା। ଯେଉଁଟା ହେଉଛି ସେଇଟା ବି ତାଙ୍କର ଯିଏ ଅଛନ୍ତି ପାମେଲା ସିପ୍ରିଆ, ପାମେଲା ତାଙ୍କର ଯିଏ ଅଛନ୍ତି ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଅଫ୍ ନର୍ସେସ୍, ସେ ମଧ୍ୟ ତାଙ୍କ ବାର୍ତ୍ତାରେ ସେଇଆ କହିଛନ୍ତି, when we value, when you respect a nurse and keep her position at the highest place in the society, we respect the mankind.